ପେଶାରେ ପୋଲିସ ଚାକିରି, ହେଲେ ନିଶା କିନ୍ତୁ ସମାଜ ସେବା। ବୃତ୍ତିଗତ ଜୀବନଠାରୁ ବ୍ୟକ୍ତିଗତ ଜୀବନରେ ଯେତେବେଳେ ବି କେହି ଗରିବ ଅସହାୟ ମଣିଷର ଦୁଃଖ କଷ୍ଟର କଥା ତାଙ୍କ ନଜରକୁ ଆସେ, ସେତେବେଳେ ସେ ଦେବଦୂତ ପରି ସହଯୋଗର ହାତ ବଢ଼େଇ ଦେଇଥାନ୍ତି। ଏଭଳି ଜଣେ ନିଆରା ମଣିଷ ହେଲେ ଅଶୋକ କୁମାର ବଳ। ଭାରତୀୟ ସେନାରୁ ଅବସର ନେବା ପରେ ସ୍ୱତନ୍ତ୍ର ପୋଲିସ ଭାବରେ ଯାଜପୁର ପୋଲିସ ଅଧୀନରେ କାର୍ଯ୍ୟରତ। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସରେ କାର୍ଯ୍ୟରତ ଅଶୋକ ବାବୁ ଜାତୀୟ ରାଜପଥ 16 ନମ୍ବରର ଆଖୁଆପଦା ବ୍ରଜନଗରଠାରୁ କୁଆଖିଆ ପର୍ଯ୍ୟନ୍ତ ପାଟ୍ରୋଲିଂ ଦାୟିତ୍ୱରେ ଥାଆନ୍ତି। ପ୍ରତିଦିନ ଏହି ରାସ୍ତାରେ ଘଟୁଥିବା ଦୁର୍ଘଟଣାଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟାକୁ ଅତି ସୁଚାରୁ ରୂପେ ସେ ନିର୍ବାହ କରିଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜେନାଡିହ ଗ୍ରାମରେ ଜନ୍ମଗ୍ରହଣ କରନ୍ତି ଅଶୋକ କୁମାର ବଳ। 52 ବର୍ଷ ବୟସରେ ବି ସେ ଆଜି ଖୁବ୍ ଚଳଚଞ୍ଚଳ ଆଉ କର୍ତ୍ତବ୍ୟ ପରାୟଣ ମନେ ହୁଅନ୍ତି। ନିଜର ଗୋଟିଏ ବର୍ଷ ଆଉ 7 ମାସର ଚାକିରି ଜୀବନରେ ସବୁବେଳେ ଲୋକଙ୍କ ନିକଟରେ ଦେବଦୂତ ଭଳି ପହଞ୍ଚି ଯାଇଥାନ୍ତି। ଗାଡ଼ିର ବ୍ରେକ୍ଡାଉନ୍ ହେଉ ବା ରାସ୍ତାର ଟ୍ରାଫିକ୍ ସମସ୍ୟା, ଏପରିକି ଏକପକ୍ଷିଆ ବିପଦ ସଂକୁଳ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିଥାନ୍ତି।
ଆଜ୍ଞା, ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ SPO ଅଶୋକ କୁମାର ବଳ, ଦୀର୍ଘ 30 ବର୍ଷ ଧରି ଇଣ୍ଡିଆନ୍ ଆର୍ମିରେ ଚାକିରି କରି ଅବସର ନେଲା ପରେ ମୁଁ ଆଜି SPO Jajpur ଜିଲ୍ଲାର ଆଖୁଆପଦାରୁ କୁଆଖିଆ ପର୍ଯ୍ୟନ୍ତ ପେଟ୍ରୋଲିଂ ଦାୟିତ୍ୱରେ ମୁଁ ଅଛି। ପେଟ୍ରୋଲିଂ ସମୟରେ ବହୁତ ମାନସିକ ବିକୃତ ଲୋକମାନଙ୍କୁ, ଆଉ କେହି ଏ ଯେଉଁ ବସ୍ରୁ ମିସ୍ ହେଇଯାଉଛନ୍ତି, ଆଉ କେହି ଏ ଯେଉଁ ଅଭାବ ଅସୁବିଧାରେ କେତେବେଳେ ଯେତେବେଳେ ପଡ଼ିଲେ କି ଟ୍ରାଫିକ୍ ସମସ୍ୟା ହେଲେ, ମୁଁ ସଦାବେଳେ ସେ ଡ୍ୟୁଟି is ଗଡ଼୍ ହିସାବରେ ମୁଁ କାମ କରେ। ସେବା ହିଁ ଆମ ପରମ ଧର୍ମ। କିଛି ଆମେ ଯଦି ସ୍ୱାର୍ଥ ରଖି କେଉଁ କାମ କରିବା, ସେଇଟା ସେବା ନୁହଁ, ସେଇଟା ତ ନିଜ କାମ ହେଲା। କିନ୍ତୁ ଆମେ ଯଦି ଯେଉଁ ଦେଶର ଉନ୍ନତି, ଆମ ରାଜ୍ୟର ଉନ୍ନତି, ଆମ ଜିଲ୍ଲାର ଉନ୍ନତି, ଆମ ପୋଲିସ ବାହିନୀର ପାଇଁ କିଛି ଭଲ କାମ କରିପାରିବା, ସେଇଟା ହେଲା ଆମ ସେବା। ନାଇଁ ନା, ସମସ୍ୟା ମୁଁ ଏ ଯେଉଁ ଡ୍ୟୁଟିକୁ ଯିଏ 30 ବର୍ଷ ଆର୍ମିରେ ଚାକିରି କରିକି ଆସିଲା, ସିଏ ପୋଲିସ ଚାକିରି ଏତେ କିଛି ମୋତେ କଷ୍ଟ ଲାଗୁନି। ମୁଁ ତ ଏନ୍ଜୟ କରିବା ପାଇଁ, ଲୋକମାନଙ୍କ ସେବା ପାଇଁ ମୁଁ ଏନ୍ଜୟ କରିକି ଚାକିରି କରୁଛି, ମୋର କିଛି ଅସୁବିଧା ନାହିଁ।
ମୁଁ ମୋ ବାପାଙ୍କ କାର୍ଯ୍ୟକୁ ନେଇ ବହୁତ ଖୁସି ଅଛି ଆଉ ମୁଁ ବହୁତ ଗର୍ବ ବି ଅନୁଭବ କରୁଛି। ଆଉ ସେ ସବୁବେଳେ ଅସହାୟ ଲୋକମାନଙ୍କୁ ସହାୟ କରିଥାନ୍ତି, କିଛି ଗରିବ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ଯାହା ବି, ଯାହାର ଯେତେବେଳେ ଯାହା ବି କିଛି ଜରୁରତ ଥାଏ, ସେ ତାକୁ ପୂରଣ କରିଥାନ୍ତି। ଆଉ ମୋତେ ବି ସବୁବେଳେ ଫୋନ୍ କରିକି କହନ୍ତି କି ଯଦି କିଛି ବି ଭଲ କାମ କରିବାକୁ ମିଳୁଛି ତ କିଛି ତୁ ଭଲ କାମ ଗୋଟେ ଦିନରେ କିଛି ବି ତୁ କରିବାକୁ ଚେଷ୍ଟା କର। ମୁଁ ତ ସେଇ ଲାଇନ୍ରେ ବି ଯାଇଛି, ଫାର୍ମାସିଷ୍ଟ ଲାଇନ୍ରେ ଯାଇଛି, ଆଉ ମୁଁ ଲୋକମାନଙ୍କ ସେବା କରିବାକୁ ବି ଚାହୁଁଛି, ବାପାଙ୍କ ଭଳିଆ ହେବାକୁ ଚାହୁଁଛି।
ଅନେକ ସମୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଆସୁଥିବା ରୋଗୀଙ୍କୁ ସଠିକ୍ ମାର୍ଗ ଦେଖାଇବା ସହ ଦୁର୍ଘଟଣାରେ ଖଣ୍ଡିଆ ଖାବରା ହେଉଥିବା ଲୋକଙ୍କୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେଲେ ନିଜ ଭ୍ୟାନ୍ରେ ବସାଇ ଚିକିତ୍ସା ପାଇଁ ମେଡିକାଲ ବି ପଠାଇଥାନ୍ତି। ଜାତୀୟ ରାଜପଥରେ ବୁଲୁଥିବା ଅନେକ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ସଫାସୁତୁରା କରି ଖାଦ୍ୟ ଖୁଆଇ ଥଇଥାନ ପାଇଁ ବ୍ୟବସ୍ଥା କରିଥାନ୍ତି। ପାଣିକୋଇଲି ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହ ଜଡ଼ିତ ଅଶୋକ ବାବୁ ଗରିବ ଶ୍ରେଣୀର ଲୋକମାନଙ୍କୁ ନିଜର ମାସିକ ଦରମାର ମଧ୍ୟ ସାହାଯ୍ୟ କରିବାର ନଜିର ଅଛି। ରାତ୍ରିକାଳୀନ ପାଟ୍ରୋଲିଂ ଚାଲୁଥିବାରୁ ଡ୍ରାଇଭରମାନଙ୍କୁ ଲୁଟୁଥିବା ଅସାମାଜିକ ବ୍ୟକ୍ତିଙ୍କ ନିଦ ହଜେଇ ଦେଇଛନ୍ତି ଅଶୋକ। ତେବେ ତାଙ୍କର ଏଭଳି କାର୍ଯ୍ୟକୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଏବଂ ଜନସାଧାରଣମାନେ ଢେର ପ୍ରଶଂସା କରିଛନ୍ତି। ଅଶୋକଙ୍କ ଏଭଳି କାର୍ଯ୍ୟରେ ପ୍ରଭାବିତ ହୋଇ ଅନେକ ସାଂସ୍କୃତିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସମ୍ବର୍ଦ୍ଧିତ ବି କରିଛନ୍ତି।
ଅଶୋକ କୁମାର ବଳ ଯେଉଁ SPO ଅଛନ୍ତି ପାଣିକୋଇଲି ଥାନାରେ, ସେ ବ୍ରଜନଗରଠୁ କୁଆଖିଆ ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛନ୍ତି। ସେ ଜଣେ ନିଆରା ମଣିଷ। ଯେତେ ସବୁ ସେଇ ଏଇ ତାଙ୍କରି ସର୍କଲ୍ ଭିତରେ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି, ସେମାନେ ସେ ତାକୁ ସେ ଆକ୍ସିଡେଣ୍ଟ ଯେଉଁ ଲୋକମାନେ ତାଙ୍କୁ ନିଜ ଗାଡ଼ିରେ ମେଡ଼ିକାଲ ନେଇକି ଯିବା, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ବି ନିଜେ ଯାଇକି ଦେବା ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଏମିତି ବହୁତ ଅନେକ ଜନହିତକାର କାମ କରୁଛନ୍ତି। ଏବଂ ତାଙ୍କୁ ନିକଟରେ ମଧ୍ୟ ଆମର ଯେଉଁ SP ମହୋଦୟ ରାହୁଲ ପିଆର ସେ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ଭଳି ନିଆରା ମଣିଷ ଜଣେ ବିରଳ। ଆଉ ପୋଲିସ ଡିପାର୍ଟମେଣ୍ଟରେ ଏଇଭଳି ଲୋକ ରହିଲେ ପୋଲିସ ଡିପାର୍ଟମେଣ୍ଟକୁ ମାନେ ସାଧାରଣ ଜନତା ଭରସାରେ ନେବେ ଏବଂ ମାନେ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଭରସା ଯୋଗ୍ୟ ହେଇପାରିବ।
ତାଙ୍କ ବିଷୟରେ କହିବାକୁ କ'ଣ, ସାଧାରଣ ମଣିଷ ଭିତରେ ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଗୋଟେ ତଫାତ୍ ଥାଏ। କିନ୍ତୁ ଇଏ ଅଶୋକ ବଳ ଯିଏ ପୋଲିସ ଚାକିରି କରିଛନ୍ତି, ସେ ଏଭଳି ଗୋଟେ ଲୋକ ଯିଏକି ଜନସେବା, ତାଙ୍କର ଜନସେବାରେ ବହୁତ କାର୍ଯ୍ୟ କରୁଛନ୍ତି। କେଉଁଠି ଗୋଟେ ବିକଳାଙ୍ଗ ହେଲେ, କେଉଁଠି ଘର ପୋଡ଼ିଗଲେ, ସେ ଯାଇକି ତୁରନ୍ତ ପହଞ୍ଚିବେ। ତାହା କରିବା ସମୟରେ ଯେଉଁ ପୋଲିସର ଦାୟିତ୍ୱ ମଧ୍ୟ ଠିକ୍ ରୂପରେ ତୁଲାଉଛନ୍ତି। କୌଣସି ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବେ ଏବଂ ବହୁତ ଭଲ କାମ ସେ କରନ୍ତି। କୁଆଖିଆଠୁ ଯେଉଁ ବ୍ରଜନଗର ଆପଣ କହିଲେ, ସେଇ ସାଧାରଣ ଲୋକଙ୍କ ତାଙ୍କ ନମ୍ବର ରହିଛି। ସେ ସାଙ୍ଗେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯିଏ ଦେଖିଲେ ଆକ୍ସିଡେଣ୍ଟ, ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରିଦେବେ। ସେ ତୁରନ୍ତ ଯେଉଁଠି ଥାଆନ୍ତୁ କାହିଁ ଆସିକି ପହଞ୍ଚି, ଯଦି ଡ୍ୟୁଟିରେ ନଥିବେ ବି ସେ ସାଧାରଣ ଡ୍ରେସ୍ରେ ଆସିକି ପହଞ୍ଚି ଯାଆନ୍ତି ଲୋକ। ଏବଂ ଯଦି କୌଣସି ଲୋକ ଇଞ୍ଜର୍ଡ଼ ହେଇଥାଏ, ଏମିତି ସେ କାମ କରନ୍ତି, ତାଙ୍କ ଗାଡ଼ିରେ ମଧ୍ୟ ସେ ବସେଇ ନେଇକି ପଳାନ୍ତି ସାଙ୍ଗେ ସାଙ୍ଗେ ମେଡ଼ିକାଲ, କାହାକୁ ସେ ଅନାନ୍ତିନି।
କୋରିରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।